ସରୁଛି ଢେଙ୍କାନାଳ ବେଲଟିକିରି ଡ୍ରିମ୍ ହୋମ୍ ସେଲ୍ଟରର ପ୍ରତିଷ୍ଠାତା ଫେୟାଜ ରେହମାନଙ୍କ ରିମାଣ୍ଡ ଅବଧି। ରିମାଣ୍ଡ ସରିବା ପରେ ତାଙ୍କୁ ଢେଙ୍କାନାଳ ପକ୍ସୋ କୋର୍ଟରେ ହାଜର କରାଯିବ। ଡାଡିଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଢେଙ୍କାନାଳ ପୋଲିସ ତାଙ୍କୁ ରିମାଣ୍ଡରେ ନେଇ ଗୁଡ଼େଇ ତୋଡ଼େଇ ପଚରାଉଚରା ଚଳାଇଛି। ସେଲ୍ଟର ହୋମ୍ରେ କେତେ ପିଲା ରହୁଥିଲେ, ଅନ୍ତେବାସୀଙ୍କୁ ବାହାରକୁ ଚାଲାଣ ଏବଂ ଫରେନ୍ କଣ୍ଟ୍ରିବ୍ୟୁସନ ଆଦିର କରାଯାଉଛି ତଦନ୍ତ। ସେହିପରି ଧର୍ମାନ୍ତୀକରଣ ନେଇ ମିଡିଆରେ ପ୍ରସାରିତ ଭିଜୁଆଲର ମଧ୍ୟ ଯାଞ୍ଚ କରାଯିବ। ସେଲ୍ଟର ହୋମ୍ର ପିଲାଙ୍କୁ ଅସଦାଚରଣ, ବାହାରକୁ ଚାଲାଣ ଏବଂ ଫରେନ୍ କଣ୍ଟ୍ରିବ୍ୟୁସନ ଆଦି ଘଟଣାରେ ଆଉ କାହାର ସମ୍ପୃକ୍ତିକୁ ନେଇ ପଚରାଉଚରା କରାଯାଉଛି। ଆଜି ସନ୍ଧ୍ୟା ଯାଏଁ ରହିଛି ଡାଡିଙ୍କ ରିମାଣ୍ଡ ଅବଧି। ଏ ମାମଲାରେ ଡ୍ରିମ୍ ହୋମ୍ ସେଲ୍ଟରର ପ୍ରତିଷ୍ଠାତାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଯେହେତୁ ଆଜି ରେହମାନଙ୍କ ରିମାଣ୍ଡ ଅବଧି ସରୁଛି ଏବଂ ଯାହା ସୂଚନା ରହୁଛି ଯେ ଯେଭଳି ଭାବରେ ବର୍ତ୍ତମାନ ପଚରାଉଚରା କରାଯାଉଛି, କିଛି ତଥ୍ୟ ମିଳିପାରିଲାଣି କି?
ଦେଖନ୍ତୁ ଅସ୍ମିତା, ଯାହାକି ଆମର Good News India Dream Centre, ଯାହାକି ବେଲଟିକିରିରେ ଥିବା ସେଣ୍ଟରରେ ଅସଦାଚରଣ ଘଟଣା ସାମ୍ନାକୁ ଆସିଲା ପରେ ଢେଙ୍କାନାଳ ପୋଲିସ ଯିଏକି ରାଜ୍ୟର ମୁଖ୍ୟ ଫଏଜ ରହମାନ ଏବଂ ତାଙ୍କର ପରିଚାଳକ ଯିଏ ଥିଲେ ସୀମାଞ୍ଚଳ ନାୟକ ଏବଂ ସହ ପରିଚାଳକକୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିଲା ଏବଂ ରିମାଣ୍ଡ ପାଇଁ 3 ଦିନ ପାଇଁ ପୋଲିସ ଆବେଦନ କରିଥିଲା, ଯିଏକି ମୁଖ୍ୟ ଫାଏଜ ରହମାନଙ୍କୁ 2 ଦିନ ରିମାଣ୍ଡରେ ଆସିଛନ୍ତି ଏବଂ ଗତ କାଲିଠାରୁ ଆସି ଆଜି ପର୍ଯ୍ୟନ୍ତ ମଧ୍ୟ ପୋଲିସ ବିଭିନ୍ନ ଦିଗକୁ ପଚରା ଉଚରା ଜାରି ରଖିଛି ଏବଂ ବିଦେଶୀ ପୁଞ୍ଜି କେଉଁଠୁ ଆସୁଥିଲା, କିଭଳି ଆସୁଥିଲା, ସେ ବିଷୟରେ ମଧ୍ୟ ଗୁରୁତ୍ୱ ଦେଇଛି। ଅନ୍ୟ ଦିଗକୁ ଦେଖିବା, ଯୋଉ ଭାଇରାଲ ଭିଜୁଆଲ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଉଛି ଧର୍ମାନ୍ତୀକରଣ ସମ୍ପର୍କରେ, ସେ ସମ୍ପର୍କରେ ମଧ୍ୟ ପୋଲିସ ଗୁରୁତ୍ୱର ସହ ପଚରା ଉଚରା ଜାରି ରଖିଛି। ଏବଂ ଏଇ ଯୋଉ ଅସଦାଚରଣ ମାମଲା କୁହାଯାଉଛି, ଏ ଅସଦାଚରଣ ମାମଲାରେ ସେମାନେ ତାର ସମ୍ପୃକ୍ତି ଅଛି କି ନାହିଁ ଏବଂ କିଭଳି ଭାବରେ ସେମାନଙ୍କୁ ପିଲାମାନଙ୍କୁ ଅଶାଳୀନ ବ୍ୟବହାର କରାଯାଉଥିଲା, ସେ ସମ୍ପର୍କ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଯଦି ଅନ୍ୟ ଦିଗକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କର ଯୋଉ ଜେଜେ ଆକ୍ଟ ପରିସରଭୁକ୍ତ ହେବା କଥା, ତାହା ମଧ୍ୟ ହେଇନଥିଲା। ତେଣୁ ବେଆଇନ ଭାବରେ କିଭଳି ଏତେ ଅନୁଷ୍ଠାନକୁ ସେମାନେ 26ଟି ଅନୁଷ୍ଠାନକୁ ଢେଙ୍କାନାଳ ଓଡ଼ିଶାରେ ବିଭିନ୍ନ ଜାଗାରେ ଚଲାଇବା ସହିତ ଢେଙ୍କାନାଳରେ ବେଆଇନ ଭାବରେ କାର୍ଯ୍ୟ କରୁଥିଲା, ସେ ସମ୍ପର୍କ ମଧ୍ୟ ତଦାରଖ ଚଲେଇଛନ୍ତି। ଏବଂ ଯୋଉ ବିଦେଶୀ ଲିଙ୍କ ନେଇ ମଧ୍ୟ ଯୋଉ କଥା ଉଠିଥିଲା ଯେ ବିଭିନ୍ନ ସମୟରେ ବିଦେଶୀ ମାନେ ଢେଙ୍କାନାଳ ସେଣ୍ଟରକୁ ଆସନ୍ତି, ସରକାରଙ୍କ ନୀତି ନିୟମ ଅନୁସାରେ କୌଣସି ବିଦେଶୀ ନାଗରିକ ଆସିଲେ ଜିଲ୍ଲା ପ୍ରଶାସନ ପାଖରେ ସୂଚନା ରହିବା ଦରକାର ବା ପୋଲିସ ପାଖରେ ସୂଚନା ରହିବା ଦରକାର। କିଭଳି ସୂଚନା ନଥାଇ ସେମାନେ ଆସୁଥିଲେ କି ନାହିଁ, ଯଦି ଆସୁଥିଲେ କିଭଳି ଭାବରେ ଆସୁଥିଲେ, ସେ ସମ୍ପର୍କରେ ମଧ୍ୟ ତନାଘନା ପୋଲିସ ଚଲେଇଛି। ମଧୁସ୍ମିତା।
ନିହାତି ଅନେକ ତମାମ ପ୍ରସଙ୍ଗ ରହୁଛି ଏବଂ ଯେଉଁଭଳି ଭାବରେ 3 ଜଣଙ୍କୁ ଗିରଫ କରାଯାଇଛି ପ୍ରତିଷ୍ଠାତାଙ୍କ ସମେତ, ଏବଂ ବର୍ତ୍ତମାନ ଅନ୍ୟ କାହାର ସମ୍ପୃକ୍ତି ରହୁଛି କି ଏ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପୋଲିସର ବର୍ତ୍ତମାନ ତଦନ୍ତ ଚାଲିଛି, ଯାହା ପରବର୍ତ୍ତୀ ସମୟରେ ନିହାତି ଭାବରେ ଜଣାପଡ଼ିବ। ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ।